ପଦ୍ମପୁର ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ୪ ଦିନରେ ଚାରିଟି ମୋଟର ସାଇକେଲ ସହ ୯୭ କେଜି ଗଞ୍ଜେଇ ଜବତ, ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପଦ୍ମପୁର ପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ସଫଳତା। ପଦ୍ମପୁର ଅଞ୍ଚଳରେ ଅପରେସନ ନୀଳଜହର ଅଭିଯାନ ଜାରି ରହିଥିଲା ବେଳେ ପାହାଡ଼ିଆ ଜମିରେ ଲାଗିଥିବା ଶହ ଶହ ଏକରର ବେଆଇନ ଗଞ୍ଜେଇ ଚାଷକୁ ମଧ୍ୟ ନଷ୍ଟ କରି ଦିଆଯାଉଛି। ଏପଟେ ଏହି ଅଭିଯାନ ଚାଲିଥିଲା ବେଳେ ମାଫିଆମାନେ ଜିଲ୍ଲା ବାହାରକୁ ମଧ୍ୟ ବିଭିନ୍ନ କୌଶଳ କରି ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ପୋଲିସ ମଧ୍ୟ କାବୁ କରୁଛି। ଆଜି ମଙ୍ଗଳବାର କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଦୁଇଟି ବାଇକ୍ ସହ ୨୫ କେଜି ଗଞ୍ଜେଇ ସହ ୩ ଜଣଙ୍କୁ ମଧ୍ୟ ଗିରଫ କରିଛି। ଯଦି ୪ ଦିନ ଭିତରେ ଦେଖିବା, ପଦ୍ମପୁର ଥାନା ଅଞ୍ଚଳରେ ପୃଥକ ପୃଥକ ଭାବେ ତିନୋଟି ମାମଲା ରୁଜୁ ହୋଇଛି ଏବଂ ୯୭ କେଜି ଗଞ୍ଜେଇ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି। ଦିନକୁ ଦିନ ପଦ୍ମପୁର ଥାନା ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ନିଶା କାରବାର। ଏପଟେ ବେଆଇନ ଗଞ୍ଜେଇ କାରବାର ଥାନାରେ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ନିଶା କାରବାରରେ ଏବେ ମାଫିଆମାନେ ଛୋଟ ଛୋଟ ନାବାଳିକାଙ୍କୁ ମଧ୍ୟ ସାମିଲ କରିଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଆଜି ୨ ଜଣ ବ୍ୟକ୍ତି ସହ ଜଣେ ନାବାଳକ ବେଆଇନ ଭାବେ ଗଞ୍ଜେଇ ନୂଆଗଡ଼ରୁ ରାୟଗଡ଼ାକୁ ବାଇକ୍ ମାଧ୍ୟମରେ ଚାଲାଣ କରୁଥିଲା ବେଳେ ସେମାନଙ୍କଠାରୁ ୨୫ କେଜି ଗଞ୍ଜେଇ ଜବତ କରିଛି। ସେହିପରି ଗତ ଶୁକ୍ରବାର ବହୁପଦର ଛକ ନିକଟରେ ୪୦ କେଜି, ଆଉ ରବିବାର ଦିନ ପୁଣି ୩୨ କେଜି, ଆଜି ୨୫ କେଜି, ମୋଟ ୪ ଦିନରେ ୯୭ କେଜି ସହ ୬ଟି ମୋବାଇଲ, ନଗଦ ୩୦୦୦ ଟଙ୍କା, ୫ ଜଣ ବେପାରୀକୁ ମଧ୍ୟ ଗିରଫ କରିଛି। ଗିରଫ ୫ ଜଣ ହେଲେ ଆର ଉଦୟଗିରି ଥାନାର ଅନୁଗୁଳ ଗ୍ରାମର ବିକାଶ କୋରଡ଼ା, ସୁବିନ ଲିମା, କର୍ଣ୍ଣାଟକ ଜିଲ୍ଲାର ୟୋଗେଶ ନାୟକ, ପଦ୍ମପୁର ଥାନା ଅଞ୍ଚଳର ଲକ୍ଷ୍ମୀକାନ୍ତ ପାର୍ସୁରେଡ୍ଡି ଏବଂ ଆଉ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଦ୍ମପୁର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ସମୁଦାୟ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଥିଲେ। ଥାନାରେ ତିନୋଟି ପୃଥକ ପୃଥକ ଭାବେ NDPS ଧାରା ଅନୁସାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ରାଜେଶ ବଳିୟାର ସିଂ ସୂଚନା ଦେଇଛନ୍ତି।